ନୂଆଖାଇର ସବୁଠୁ ବଡ଼ ଜୁଆର ଭେଟ ଦେଖିବା ପାଇଁ ମିଳିଥିଲା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁର ଦଣ୍ଡସେନା ପରିବାର ପକ୍ଷରୁ। ଏଠାରେ ପ୍ରତିବର୍ଷ ଦଣ୍ଡସେନା ପରିବାର ଏକାଠି ନୂଆଖାଇ ପାଳନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ 1000ରୁ ଉର୍ଦ୍ଧ୍ୱ ସଦସ୍ୟ ଦଣ୍ଡସେନା ପରିବାରର ଏକାଠି ନୂଆଖାଇ ପାଳନ କରିଛନ୍ତି। କୁହାଯାଏ ନୂଆଖାଇ ସମସ୍ତଙ୍କୁ ଏକାଠି କରିବାର ପର୍ବ, ନୂଆଖାଇ ପରସ୍ପରକୁ ଯୋଡ଼ିବାର ପର୍ବ। ରାଗ ରୁଷାକୁ ଭୁଲି ସମସ୍ତେ ଗୋଟିଏ ସ୍ଥାନରେ ଜୁହାର ଭେଟ ହେବାର ନିଆରା ପର୍ବ ହେଉଛି ନୂଆଖାଇ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁର ଦଣ୍ଡସେନା ପରିବାରର ନୂଆଖାଇ ପର୍ବ। ପ୍ରତିବର୍ଷ ଦଣ୍ଡସେନା ବଂଶ ପକ୍ଷରୁ ଗୋଟିଏ ସ୍ଥାନରେ ନୂଆଖାଇ ପର୍ବ ପାଳନ କରାଯାଏ। ଏଥିପାଇଁ ପ୍ରତିବର୍ଷ ସମସ୍ତେ ଗାଁକୁ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ବଂଶର 1000ରୁ ଅଧିକ ସଦସ୍ୟ ଗାଁକୁ ଆସି ନେହେନା ଗାଁର ଖମାରୀପଡ଼ାରେ ପାଳିଥିଲେ ନୂଆଖାଇ। ବରିଷ୍ଠ ସଦସ୍ୟମାନେ ମାଟି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନୂଆ ଧାନକୁ ସଂଗ୍ରହ କରିଥିଲେ। ପରେ ମହିଳାମାନେ ନୂଆ ଧାନରୁ ଭୋଗ ପ୍ରସ୍ତୁତ କରି ନିମ୍ବ ଗଛ ମୂଳରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସାମୂହିକ ଭାବରେ 1100 ଲୋକ ଖାଇଥିଲେ ନୂଆ।
ବହୁତ ବହୁ ଅଛନ୍, ସମସ୍ତେ ଆନନ୍ଦିତ ମନରେ ଅଛନ୍। ଯେହେତୁ 2 ବର୍ଷ ତ ଆମେ ନେଇ ଖାଇତେ ଘରେ ଘରେ କହୁଥିଲୁ, ବହୁତ ଅସୁବିଧା ଲାଗୁଥିଲା, ଖୁସିରେ ଏତେ ସେମାନେ। କିନ୍ତୁ ଏଇ ବର୍ଷ ସରକାରଙ୍କ ନିର୍ଦ୍ଦେଶରେ ଆମେ ଏଇ ବର୍ଷ ଖାଉଛୁ, କୌଣସି ଅସୁବିଧାରେ ଖୁସିରେ ହେଉଛୁ। ବହୁତ ଦୀର୍ଘ ଦିନ ଧରିକିରି ଆମେ ଯେନ୍ 2 ବର୍ଷ ହେଲା ସେଠି କହୁଛୁ, ସେଟା ଆଜି ଖାଇପାରୁଛୁ।
ଆମେ 1000ରୁ ଅଧିକ ସଦସ୍ୟ ଦୀର୍ଘ ବର୍ଷ ହେଲା ଗୋଟିଏ ସ୍ଥାନରେ ନୂଆଖାଇ ପାଳନ କରି ଆସୁଛୁ। ଆମର ଭିତରେ ମନ ମାନିନ୍ୟ ଥିଲେ ବି ଆମେ ସବୁକେ କେନ୍ତା କରି ସମାଧାନ କରାହେବା ସେ ନେଇ ଆମେ ପଦକ୍ଷେପ ନେଇଛୁ। ଆର୍ ଏଇ ନୂଆ ଖାଇବାଟା ଆମର ଗୋଟେ ବର୍ଷଟା ନେଇସେ, ଆମର ପୂର୍ବପୁରୁଷରୁ ଖାଇ ଆଉଛୁ।
ଦଣ୍ଡସେନା ପରିବାରର ଏଭଳି ନୂଆ ଖାଇବାର ପରମ୍ପରା ବହୁ ପୁରୁଣା। ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ରହୁଥିବା ସମସ୍ତ ଦଣ୍ଡସେନା ପରିବାର ନେହେନା ଗାଁରେ ଏକାଠି ହୋଇଥାନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଦଣ୍ଡସେନା ପରିବାର କହିଛନ୍ତି।
ଏଠାରେ ପରସ୍ପର ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରକଟ କରିଥାନ୍ତି ଏବଂ ପରସ୍ପର ମଧ୍ୟରେ ଯେଉଁ ଭେଦଭାବ ଭାବନା ନଥାଏ, ଆଉ ରାଗ, ରୋଷ, କ୍ରୋଧ, ହିଂସା, ଅହଂଭାବ ସବୁ ଭୁଲିଯାଇ ବିଶ୍ୱ ଭ୍ରାତୃତ୍ୱର ଭାବନା ସୃଷ୍ଟି କରିଥାନ୍ତି।
କିଏ ରାୟପୁରରେ ରହୁଛେ, କିଏ ବିଲାସପୁରରେ ରହୁଛେ, କିଏ ଟିଟଲାଗଡ଼ରେ ରହୁଛେ, କିଏ ଭବାନୀପାଟଣାରେ ରହୁଛେ, କିଏ ଦିଲ୍ଲୀରେ ରହୁଛେ। ସମସ୍ତେ ଦୂର ଦୂରାନ୍ତରୁ ଆସିକି ନିଶ୍ଚିତ ରୂପରେ ଇତିହାସରେ ସମସ୍ତେ ଉପସ୍ଥିତ ହେଇକରି ପରିବାରର ସାଙ୍ଗେ ସାମିଲ ହେଇକରି ଆମେ ସାମୂହିକ ଭାବରେ ନୂଆଖାଇ ତିହାରଟା ପାଳନ କରି ଆସୁଛୁ। ଆର୍ ଆଗକେ ବି ଆଶ୍ୱାସ ଅଛି ଯେ 1000 ସଂଖ୍ୟାଟା ଆଉ 10,000 ସଂଖ୍ୟାରେ ବି ନିଶ୍ଚିତ ରୂପେ ପହଞ୍ଚିବ।
1000ରୁ ଉର୍ଦ୍ଧ୍ୱ ଦଣ୍ଡସେନା ପରିବାରର ଆବାଲ ବୃଦ୍ଧ ବନିତା ଏକା ସାଙ୍ଗରେ ବସି ନୂଆଖାଇ ଇତିହାସ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଦଣ୍ଡସେନା ପରିବାରର ଏହି ନୂଆଖାଇ ପରମ୍ପରା ଆହୁରି ବୃଦ୍ଧି ପାଇବ ବୋଲି ସେମାନେ ଆଶା କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ନେହେନା ଗାଁରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।